ରାଜସୁନାଖଳା ଟେନିସ ପ୍ରିମିୟରଲି ଉଦଘାଟିତ।
ମୁଁ କ୍ଷମାପଣ
ଆଜି ରାଜସୁନାଖଳା ପୋଡ ସ୍କୁଲ ପଡ଼ିଆଠାରେ ୟୋଗଷ୍ଟାର 11 ଅନୁଷ୍ଠିତ ହୋଇଛି। ଏହି ଖେଳ 10 ତାରିଖଠାରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହେବ।
ବରିଷ୍ଠ ପ୍ରଶାସକ
ଆଜିର ମୁଖ୍ୟ ଅତିଥି ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଗୋବର୍ଦ୍ଧନ ବେହେରା। ଷ୍ଟ୍ରାଇକରକୁ I versus real ଗୋଟ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇ ରିଅଲ ଗୋଟ ଜିତିଥିଲେ।
ସହିତ କରିବେ।
84/83 ରନ୍ କରି ଜିତିଥିଲେ। ଏହି ଖେଳକୁ ଧନେଶ୍ୱର ସାହୁ
ଏବଂ ଆମ ଟଙ୍କା 500 ଟଙ୍କା ପୁରସ୍କାର କରିବେ।
ଏବଂ ଲିପୁନା ବେହେରା ପରିଚାଳନା କରିଥିଲେ। ରନର୍ସ ଅପ୍କୁ 8,000 ଟଙ୍କା ସହିତ ଟ୍ରଫି ଏବଂ ୱିନର ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଲିପୁନା ବେହେରା ପରିଚାଳନା କରିଥିଲେ। ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।